ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। ଶାରଦୀୟ ଦୁର୍ଗାପୂଜା ପାଇଁ କାନପୁର ଗ୍ରାମ ଚଳଚଞ୍ଚଳ। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ କାନପୁର ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ଆଗମନରେ ପୁରା ଗ୍ରାମରେ ପାର୍ବଣର ମାହୋଲ ହୋଇଉଠିଛି। ବାହାରେ ରହୁଥିବା ଲୋକମାନେ ଏବେ ଘରମୁହାଁ ହୋଇଉଠୁଥିବା ବେଳେ କରୋନା ପାଇଁ ସରକାର ପୁଣି ପୂଜା କଟକଣା ଜାରି କରିଥିବାରୁ ସବୁ କାର୍ଯ୍ୟକ୍ରମ ଫିକା ପଡ଼ିଯାଇଛି। ଚଳିତ ବର୍ଷ କାନପୁର ଦୁର୍ଗାପୂଜା କମିଟି ତାର 49ତମ ପୂଜା ଉତ୍ସବ ପାଳନ କରୁଛି। ଆସନ୍ତା ବର୍ଷ 50 ବର୍ଷ ପୂରୁଥିବାରୁ ବହୁ ଧୁମଧାମରେ ପୂଜା ପାଳନ କରାଯିବ ବୋଲି କମିଟି ପକ୍ଷରୁ ଆଲୋଚନା କରାଯାଇଛି। ଶକ୍ତି ଉପାସନା ପୀଠ ଭାବେ କାନପୁର ଗ୍ରାମ ମୁଖ୍ୟତଃ ପ୍ରସିଦ୍ଧି ଲାଭ କରିଛି। ଆମ ଜିଲ୍ଲାରେ ପ୍ରାୟ ଏହି କାନପୁର ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ଓ ବାସନ୍ତୀ ଦୁର୍ଗାପୂଜା ପାଳନ କରାଯାଇଥାଏ। ମାଙ୍କ ପୀଠ ଓ ପୂଜା ମଣ୍ଡପରେ ରୀତିନୀତିରେ ପୂଜା କରାଯାଇଛି। ପ୍ରଥମେ ଘଟ ସ୍ଥାପନ କରାଯାଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ପୂଜା କରାଯାଇଥିଲା। ଏଥିରେ ମୁଖ୍ୟ ପୁରୋହିତ କୁଳଗୁରୁ ସାରଙ୍ଗଧର ନନ୍ଦଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ପରିଚାଳିତ ହୋଇଛି। ପୂଜାରେ ତ୍ରିଲୋଚନ ଚକ୍ର ଓ ତାଙ୍କ ପତ୍ନୀ ସେବତୀ ଚକ୍ର ସଂକଳ୍ପରେ ବସି ସମସ୍ତଙ୍କ ପାଇଁ ଶୁଭ ମନାସି ମାଙ୍କୁ ଗୁହାରି କରିଛନ୍ତି। ଅଷ୍ଟମୀ ପୂଜାରେ ବ୍ରତବନ୍ଧନ ଓ ଚଣ୍ଡୀପାଠ ଏବଂ ନବମୀ ପୂଜାରେ ଏବଂ ଚଣ୍ଡୀପାଠ, ସନ୍ଧି ପୂଜା, ବଳିଦାନ ଓ 14 ତାରିଖରେ ପୂର୍ଣ୍ଣାହୁତି, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ବିଜୟା ଦଶମୀରେ କୋଭିଡ କଟକଣା ପାଇଁ ଲାଖ ବିନ୍ଧା, ଖଣ୍ଡା ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରାଯାଇଛି। ଏଥିରେ କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।